Hello friends, welcome to my channel Kailashpur. So friends, ମୁଁ ଆଜି ତମମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ଆପ୍ଲିକେସନ୍ ଦ୍ୱାରା କେମିତି ପ୍ରାଙ୍କ କଲ୍ କରିପାରିବ, I mean ଜଣକ କତିକି ତମେ କଲ୍ କରିବ କିନ୍ତୁ ତମ ନିଜ ନମ୍ବର ଯିବ ନାହିଁ, ସେ ତମ ନିଜ ନମ୍ବରକୁ ହାଇଡ୍ କରିକି ତମେ କେମିତି ଜଣଙ୍କ ସହିତ କଥା ହେଇପାରିବ। ସୋ ଏଇ ଭିଡ଼ିଓରେ ଚାଲନ୍ତୁ ଦେଖିବା କେମିତି ହେଉଛି। ମୁଁ ତମକୁ ଲାଇଭ୍ ପ୍ରୋସେସରେ ଦେଖେଇବି। ଆଉ ଏଇ ଆପ୍ଲିକେସନ୍ ଦ୍ୱାରା ତମେ ପ୍ରାଙ୍କ କଲ୍ କରିବା ଦ୍ୱାରା ତମର ଭଲ କିମ୍ବା ତମର ଖରାପ, ମୁଁ ଏଇ ବିଷୟରେ ତମକୁ ଆଜି ବୁଝେଇଦେବି ଆଉ ଫୁଲ୍ ଡିଟେଲରେ କହିବି। ତମେ ଚାଲନ୍ତୁ ଦେଖିବା କେମିତି ହେଉଛି। ଆଗେ ଫାଷ୍ଟ ଦେଖିବା କେମିତି ହେଉଛି। ମେନ୍ ଟପିକ୍ ହେଲା ତମେ କେମିତି ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ତୁମକୁ ଡେମୋ ଦେଖିବା ପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରି ତୁମକୁ ଦେଖେଇବି କେମିତି କ'ଣ ହେଉଛି ଆଉ ସେଇଟା କେମିତି କାମ କରୁଛି। ଆଉ ଏଇଟା ଫ୍ରଡ଼୍, ବହୁତ ବହୁତ ଜାଗାରେ ଫ୍ରଡ଼୍ ହେଉଛି ଆପ୍ଲିକେସନ୍ ଥ୍ରୁରେ, ଯେଉଁଟା କହୁଛନ୍ତି ମୋ ବ୍ୟାଙ୍କ ଆକାଉଣ୍ଟରୁ କଟିଗଲା ପଇସା, ଯେଉଁ ଅମକେ ଧମକେ ଯେତେ ସବୁ ଫ୍ରଡ଼୍ ହେଉଛି, ସବୁ ଏଇ ଟାଇପ୍ର ଆପ୍ଲିକେସନ୍ ମାଧ୍ୟମରେ ତୁମର ସବୁ ଫ୍ରଡ଼୍ ହେଉଛି। ମୁଁ ଦେଖନ୍ତୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରୁଛି। ଦେଖନ୍ତୁ, ଫ୍ରି କଲ୍ ସର୍ଚ୍ଚ କରିଛି। ଦେଖନ୍ତୁ, ଫ୍ରି କଲ୍ ଗୋଟେ ଏଇଟା ଡେମୋରେ ସଚ୍ ଏକ୍ଜାମ୍ପଲ୍ରେ ମୁଁ ଦେଖାଉଛି ତୁମକୁ କେମିତି ଯେଉଁ ପ୍ରାଙ୍କ କଲ୍ ହେଉଛି, ଏ ପ୍ରାଙ୍କ କଲ୍ଟା କେମିତି ହେଉଛି ତୁମେ ବି ଜାଣିବା ଦରକାର। କେମିତି ହେଉଛି ସେଇଟା ତୁମେ ଜାଣିବା ଦରକାର। ବହୁତ ଲୋକ ବି ଏଇଟା ୟୁଜ୍ କରୁଛନ୍ତି। ସେ ଦେଖନ୍ତୁ, ମୁଁ ଏଟାକୁ ଇନଷ୍ଟଲ୍ କରିସାରିଲି। ଇନଷ୍ଟଲ୍ କରିସାରି ଏଟାକୁ ଓପନ୍ କରିଛି। ଦେଖନ୍ତୁ, ଜଷ୍ଟ ଓପନ୍ ହେଉଛି। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଆମର ଏଠି କଲ୍ କରିବା ପାଇଁ ଦେଇଛି। ସବୁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଏମିତି କଲ୍ କରିବା ପାଇଁ ଦେଇଛି। ଦେଖନ୍ତୁ, ଏଠି ମୁଁ କଲ୍ କରୁଛି। ସୋ ଏଇଥିରେ ମୁଁ ଗୋଟେ ତୁମକୁ ଡିମେରିଟ୍ ଦେଖାଉଛି। ଦେଖନ୍ତୁ କେମିତି କାମ କରୁଛି। ଦେଖନ୍ତୁ, ମୁଁ ଏଠି ଯେଉଁ ଆମର କ'ଣ କଣ୍ଟ୍ରି ସିଲେକ୍ଟ କରୁଛି, ଇଣ୍ଡିଆ। ଇଣ୍ଡିଆ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ମୋ ଏଇ ଯେଉଁ ମୋବାଇଲଟା, ମୁଁ ଯେଉଁ ମୋବାଇଲ ୟୁଜ୍ କରୁଛି, ସେ ମୋବାଇଲର ନମ୍ବରଟାକୁ ଏଠି ଦେଖନ୍ତୁ ମୁଁ ଡାଏଲ୍ କରୁଛି ଏବେ। ଦେଖନ୍ତୁ, ମୁଁ ଭଲସେ ଦେଖନ୍ତୁ, ମୁଁ ନମ୍ବରଟା ଡାଏଲ୍ କରୁଛି। ଡାଏଲ୍ କରିସାରିଲା ପରେ ଏଠି କ'ଣ କରୁଛି ନା କଲ୍ ବଟନ୍ ମାରୁଛି। ଦେଖନ୍ତୁ, ଭଲସେ ନୋଟିସ୍ କରନ୍ତୁ କେମିତି ଏଇଟା କାମ କରୁଛି, ଆପ୍ଲିକେସନ୍ କେମିତି କାମ କରୁଛି ଆଉ କେମିତି ଫ୍ରଡ଼୍ ହେଉଛି, ସେଇଟା ଭଲସେ ନୋଟିସ୍ କରନ୍ତୁ। ତମେ ମନେ ମନେ ଭାବୁଥିବ କି ଏଇଟା ମୁଁ ପ୍ରାଙ୍କ କଲ୍, ଯେଉଁ ପ୍ରାଙ୍କ କଲ୍ ସେଇଟା ଏଇଥିରେ ବି ଏମିତି ହେଉଛି ପ୍ରାଙ୍କ କଲ୍। ବହୁତ ଲୋକଙ୍କ କତିକି ଏମିତି ପ୍ରାଙ୍କ କଲ୍ ଆସୁଛି। କେମିତି ହେଉଛି ଦେଖନ୍ତୁ, ଭଲସେ ଦେଖ। ମୁଁ ଏଇଠି ମୋ ନିଜ ନମ୍ବରଟା କଲ୍ କଲି ନା ନାହିଁ? ଦେଖନ୍ତୁ, କଲ୍ କଲି, ଗୋଟେ ଅନ୍ୟ ନମ୍ବରରୁ କଲ୍ ଆଇଲା ମୋ କତିକି। କେମିତି ଆଇଲା ଏଇଟା? ନିଜ ନମ୍ବରରୁ କଲ୍ କଲେ କେବେ କଲ୍ ଆସେ କି? ଦେଖନ୍ତୁ, ତମେ ନିଜେ ଦେଖ, ଭଲସେ ଦେଖ, ଗୋଟେ କଲ୍ ଆଇଲା ନା? ସେମିତି କଲ୍ କଣ୍ଟାକ୍ଟରେ ଥିବ। ଦେଖନ୍ତୁ, ମୁଁ ଏମିତି ସେମିତି ରଖୁ, ଦେଖ, କଲ୍ କଟିଗଲା, ଅଟୋମେଟିକ୍ କଲ୍ କଟିଗଲା। ଦେଖନ୍ତୁ, ଭଲସେ ନୋଟିସ୍ କରନ୍ତୁ କେମିତି କାମ କରୁଛି। ଫେର ଆଉ ଗୋଟେ କଲ୍ ଆସିଲା। ଏଇଟା କେମିତି ସମ୍ଭବ ହେଇପାରିବ? ଦେଖନ୍ତୁ, ତମେ ନିଜେ ଦେଖନ୍ତୁ, ସମ୍ଭବ ହେଇପାରିବ କି? ଦେଖନ୍ତୁ, ଭଲସେ ଦେଖନ୍ତୁ। ନିଜ ନମ୍ବରକୁ ମୁଁ କଲ୍ କଲି, ନିଜ ମୋବାଇଲ ଫୋନ୍ରେ ମୋର ଅଛି, କିନ୍ତୁ କଲ୍ ଦୁଇଥର ଆସିଲାଣି, ମାନେ ଦୁଇଥର, ଦୁଇଟା ନମ୍ବରରୁ ଦୁଇଥର ଆସିଲାଣି। ଦେଖନ୍ତୁ, ଭଲସେ ଦେଖନ୍ତୁ, ଫେର କଟିଗଲା। କେମିତି ଏଇଟା କାମ କରୁଛି କେମିତି, ସେଇଟା ତମେ ନିଜେ ଜାଣିବା ଦରକାର। ବହୁତ ଲୋକ ଏମିତି ଡାଉନଲୋଡ଼ କରୁଛନ୍ତି, ମୁଁ ପ୍ରାଙ୍କ କଲ୍ କଲି, ଆଡ଼ୁ କଲି, କାଡ଼ୁ ସାଡ଼ୁ କଲି, ଏମିତି ବହୁତ ଲୋକ ଏମିତି ପ୍ରାଙ୍କ କଲ୍ କରୁଛନ୍ତି ନା କ'ଣ? କିନ୍ତୁ ଏଇଟା ବହୁତ ଫ୍ରଡ଼୍। କାହିଁ କହୁଛି ନା, ଦେଖନ୍ତୁ, ଏମାନେ କ'ଣ କରୁଛନ୍ତି ନା, ଏଇ ଯେଉଁ ମୁଁ ଏଇଠି ଯେଉଁ ନମ୍ବରଟା ଡାଏଲ୍ କଲି, ଏଇ ନମ୍ବରଟା ତାଙ୍କ କତିକି ଗୋଟେ ନୋଟିଫିକେସନ୍ ଗଲା। ସେମାନେ କ'ଣ କରୁଛନ୍ତି ନା, ଏଇ ନମ୍ବର ଥ୍ରୁରେ ସେମାନେ କଲ୍ କରିକି ତୁମ ଆପ୍ଲିକେସନ୍, ଏଇ ଆପ୍ଲିକେସନ୍ ଥ୍ରୁରେ ସେମାନେ ତୁମକୁ କ'ଣ କରୁଛନ୍ତି ନା କଣ୍ଟାକ୍ଟ କରେଇ ଦେଉଛନ୍ତି, ମାନେ ଆପ୍ଲିକେସନ୍ ଥ୍ରୁରେ, କିନ୍ତୁ ସେମାନେ କଲ୍ କରୁଛନ୍ତି ତୁମକୁ ଏଇ ନମ୍ବରରେ। ସୋ ଦେଖନ୍ତୁ, ମୁଁ ଆଗକୁ ଭଲସେ ବତେଇଛି କେମିତି ହେଉଛି। ସୋ ଫ୍ରେଣ୍ଡସ୍, ତମେ ଯେହେତୁ ମୋ ସବସ୍କ୍ରାଇବର, ମୁଁ ତେବେ ତୁମକୁ ସତର୍କ କରେଇ ଦେଉଛି, ଏପରି ଯେଉଁ ବେକାରିଆ ଆପ୍ଲିକେସନ୍ ତୁମେ ଜମା ଡାଉନଲୋଡ଼ କର ନା, କୌଣସି ପରମିସନ୍ ତାଙ୍କୁ ଦିଅ ନା, ଯେଉଁଟାକି ତୁମ ପ୍ରତି, ନିଜ ପ୍ରତି ବହୁତ ବହୁତ କ୍ଷତିକାରକ। ମୁଁ ତୁମକୁ ଫାଷ୍ଟରୁ ବହୁତ ସତର୍କ କରେଇ ଦେଉଛି, ଏଇ ଟାଇପ୍ର ଜମା ଭୁଲ ଆପ୍ଲିକେସନ୍ ଇନଷ୍ଟଲ୍ କର ନା। ଆଉ ଫ୍ରେଣ୍ଡସ୍, ତମେ ଯେମିତି ଦେଖିପାରିଲ କି ଏ ଭିଡ଼ିଓରେ ଦେଖନ୍ତୁ କେମିତି ମୁଁ ନିଜ ମୋବାଇଲ ଫୋନରେ, ମାନେ ନିଜ ନମ୍ବରକୁ କଲ୍ କଲା ପରେ ବି ମୋ ନିଜ ନମ୍ବରକୁ କଲ୍ ଆସେ। ତମେ ଏଠି ଗୋଟେ ପଏଣ୍ଟ ନୋଟିସ୍ କର। ତମେ ମାନେ ନିଜ ନମ୍ବରକୁ, ନିଜ ଗୋଟିଏ ମୋବାଇଲରେ ନିଜ ନମ୍ବରକୁ ନିଜେ କଲ୍ କରିବ କି ସେ କଲ୍ଟା ଯିବ କି, ଆନ୍ସର୍ ହେବ କି? ମେନ୍ କଥା ସେଇଟା। ଦେଖନ୍ତୁ, ଏଇଟା କେମିତି କାମ କରୁଛି ନା ମୁଁ ବୁଝାଉଛି। ଦେଖ, ଏମାନେ କ'ଣ କରୁଛନ୍ତି ନା, ଏଇ ଯେଉଁ ଆମର ଆପ୍ଲିକେସନ ଓନର, ତମେ ଯେଉଁ ନମ୍ବରଟା ଡାଏଲ୍ କରୁଛ, ସେଥିରେ ଡାଏଲ୍ କରିସାରିଲା ପରେ, ଯେଉଁ କଲ୍ ବଟନଟା ମାରିସାରିଲା ପରେ, ସେ ଯେଉଁ ନମ୍ବରଟା ଡାଏଲ୍ କରିଥିବ, ସେ ନମ୍ବରଟା ତାଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଯାଉଛି। ସେମାନେ କ'ଣ କରୁଛନ୍ତି ନା, ସେଇ ନମ୍ବରକୁ ତାଙ୍କର ଗୋଟେ କୌଣସି ନମ୍ବର ଦ୍ୱାରା କଲ୍ କରୁଛନ୍ତି। କଲ୍ କରିକି ତମ ଅନୁସାରେ ତମ ଆପ୍ଲିକେସନ୍ ଥ୍ରୁରେ ତମ ସହିତ କଥା କରୁଛନ୍ତି, ଯାହାଫଳରେ କି ତମେ ଭାବୁଛ କି ମୁଁ ଦେଖନ୍ତୁ, ମୁଁ ଅନ୍ୟ ନମ୍ବର ଦ୍ୱାରା କଲ୍ କରିଦେଲି, ମାନେ ନିଜ ମୋବାଇଲରେ, ମାନେ ତମେ ପ୍ରାଙ୍କ କଲ। କିନ୍ତୁ ତମର ଏଇଟା ବହୁତ ବଡ଼ ଫ୍ରଡ଼୍ ହେଇପାରେ। ଏଇଟା ମୁଁ କହିଦେଉଛି, ତମର ଏଇଟା ନିଜର ବହୁତ ଫ୍ରଡ଼୍ ହେଇପାରେ, କାହିଁକି ନା ଏଇଟା ତମ କଣ୍ଟ୍ରୋଲ ସବୁ ଯାକ ସେମାନେ ନେଉଛନ୍ତି। ସେଇଥିପାଇଁ ମୁଁ ଆଗରୁ ତମକୁ ସତର୍କ କରିଦେଉଛି, ଏଇଭଳି ଆପ୍ଲିକେସନ୍ ତମେ ଜମା ଡାଉନଲୋଡ଼ କର ନା। ଆଉ ଏଇ ପ୍ରାଙ୍କ କଥା ଛାଡ଼।
ମାନେ ପ୍ରାଙ୍କ ଭୁଲ ଏଇ ଯୋଉ ରୋଲ ଜମା ଏଇ ଯୋଉ ପ୍ରାଙ୍କ ବୋଲି ଏରା ଜମା ଭାବନା। କାହିଁ କହୁଛି ନା, ଏଥିରେ ବହୁତ ଫ୍ରଡ୍ ଅଛି। ନିଜ ମୋବାଇଲ ପ୍ରତି ବହୁତ ଆଶଙ୍କା ଫ୍ରଡ୍ ଅଛି। କାହିଁକି ନା ଦେଖନ୍ତୁ, ମୁଁ ତମକୁ ଦେଖେଇ ଦେଉଛି, ସେଇ ଯୋଉ ଭିଡ଼ିଓ ମାଧ୍ୟମରେ ତମକୁ ଦେଖେଇଥିଲି କେମିତି ନା। ଦେଖନ୍ତୁ, ଯେମିତି କି ତମେ ନିଜେ ଟ୍ରାଏ କର, ଦେଖିବ ତମ ନିଜ ମୋବାଇଲରେ ହେଲା, ନିଜ ମୋବାଇଲରେ ଯିବ, ନିଜ ମୋବାଇଲରେ ତମ ନିଜ ନମ୍ବରକୁ ଡାଏଲ କରିବ। ନିଜ ନମ୍ବରକୁ ଡାଏଲ କରିସାରିଲା ପରେ କଲ୍ କରିବ, ଦେଖିବ କ'ଣ ଲେଖିବ ନା "This contact is busy", ଏମିତି କ'ଣ କହିବ ସିଏ। କାହିଁକି ନା ତମେ ନିଜ ନମ୍ବରକୁ କଦାପି କଲ୍ କରିପାରିବ ନାହିଁ। ସେଇଥିପାଇଁ ମୁଁ କହୁଛି, ଦେଖନ୍ତୁ, ବି ସିକ୍ୟୋର। ଏଇଭଳିଆ ଆପ୍ଲିକେସନ ଜମା ଭୁଲରେ ଡାଉନଲୋଡ କର ନା। ଯଦି ବି ଡାଉନଲୋଡ କରିବା ପାଇଁ ଚାହୁଁଛ, ତେବେ ସେଇଟା ଗୋଟେ ସେପାରେଟ ମୋବାଇଲ କରିଦିଅ, ତା ଦେହରେ ଯୋଉଟାକି ତମ ନିଜର ପର୍ସନାଲ ଡାଟା ନଥିବ। ସୋ ଯଦି ଏଇ ଭିଡ଼ିଓଟା ତମକୁ ଭଲ ଲାଗେ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ତମ ଫ୍ରେଣ୍ଡ ମାନଙ୍କ ପାଖକୁ, ସମସ୍ତେ ଜାଣିପାରିବେ। ଆଉ ଚ୍ୟାନେଲଟା ସବସ୍କ୍ରାଇବ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତାପରେ ଯୋଉ ବେଲ୍ ଆଇକନକୁ ଦବେଇ ରଖନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଆଇଡିକୁ ସଦାବେଳେ ଅପଡେଟ୍ ମୁଁ କରୁଛି, ତା ଦେହରେ ମୋତେ ଫଲୋ କର। So thank you.